ବିଷୟ କହୁଛି, ସତ କହିବ ହେଲେ ସତ କହିବ କି ମିଛ କହିବ ଜାଣିନି। ହେଲେ ମତେ ସତ ମିଛ ପରୀକ୍ଷା କରିବା ପାଇଁ ଶ୍ରୀ ମତେ ଗୁରୁ ଦେଇଛି ପାଞ୍ଚ ପଟ ତାସ। କେଇ ପଟ ତାସ ତମେ ଦେଖିଛ?
ପାଞ୍ଚ ପଟ। କାଇଁ କହୁଛ ତ ପାଞ୍ଚ ପଟ ଆଉ।
ଦେଖିନାହାନ୍ତି ଆପଣ?
ମୁଁ କହିଦେଲି ପାଞ୍ଚ ପଟ। ପାଞ୍ଚ ପଟ ଅଛି କି 10 ପଟ ଅଛି ତମେ ଦେଖିଛ? ତମ ହାତକୁ ଦେଇଦେବି, ଗୋଟି ଗୋଟି ଗଣି କହିପାରିବ ନା ନାଇଁ?
ହଁ, ଗଣିବି।
ତମ ହାତକୁ ଦେଇଦେବି, ତାସ କେଇଟା ଅଛି କହିବ, ୟା ଭିତରେ ତାସ କେଇଟା ଅଛି କହିବ, ଆଉ ଏଇ ପ୍ରକାର ସାଦା କେଇଟା ଅଛି କହିବ, ଆଉ ଏଇ ପ୍ରକାର କଲର କେଇଟା ଅଛି। ଦିଅ। ଭଲ କିନା ଗଣିଛ, ଭଲ କିନା ଦେଖିଛ?
ହଁ,
କାହିଁକିନା ଏଟା ମେଡିକାଲ ତାସ ଅଛି ଭାଇ। କହିବ ଭଲ କିନା ଗଣିଲ, ଭଲ କିନା ଦେଖିଲ, କେଇ ପଟ ତାସ ଅଛି?
ପାଞ୍ଚ ପଟ।
ଆଁ, ଯାହା କହିବ ଟିକେ ଜୋର କହିବ, କାହିଁକିନା ତମ କଥା ମୋ କଥା ସମସ୍ତେ।
ପାଞ୍ଚ ପଟ। ପାଞ୍ଚ ପଟ ଅଛି ବା।
ପାଞ୍ଚ ପଟ ଅଛି। ପାଞ୍ଚ ପଟରେ କଲର କେଇ ପଟ ଅଛି, ସାଦା କେଇ ପଟ ଅଛି?
ସାଦା ଗୋଟିଏ, କଲର ଚାରିଟା।
ଏ ଭାଇଟି ଠିକ ଲକ୍ଷ୍ୟ କରିଛି, ଶୁଣନ୍ତୁ। କାହିଁକିନା ତାଙ୍କ କହିବା କଥାରେ ଚାରିପଟ କଲର ଅଛି ଆଉ ଗୋଟେ ସାଦା ଅଛି। ହେଲେ ଯଦି ଏ ଜାଗା ଉପରେ ସତ କହିବ, ମୁଁ କଣ କହିଛି ଦବା ପାଇଁ?
ମିଠା।
ଆଉ ଯଦି ମିଛ କହିବ?
ବେଗ ଲୁଙ୍ଗିରେ ନାଗିବ, ନେଇଯିବ, ଶାଶୁ ଟାଣିଲେ ଛାଡ଼ିବ।
ହଉ, ଠିକ ଅଛି, ଦିଅ।
ଦେଖ, ଏ ଅସହାୟକି ପରୀକ୍ଷା କରିବା। ତମେ ତାଳି ଲଗେଇବ, ମୁଁ ମନ୍ତ୍ର ମାରିବି। ହେଲେ ତମେ ଏ ଜାଗା ଉପରେ ଚାରିଟା କଲର ଗୋଟେ ସାଦା ଅଛି, ଆଉ ଥରେ ପଚାରି ମତେ କହିବ ସେଇ କଥା ହେଲା। ହେଲେ ଏ ଜାଗା ଉପରେ ତାସଟି କଣ କଲି?
ଏ ବନ୍ଦ ହେଇଗଲା।
ବନ୍ଦ କରିଦେଲେ ନାଇଁ? ସମସ୍ତ ଆଗରେ ଜାଲ ଉପରେ ଥୋଇଦେଲେ ନା ନାଇଁ?
ହଁ।
ଏଇଥର ଭାଇ ଟିକେ ସମସ୍ତେ ତାଳି ଲଗାଅ, ଦେଖିବା, ପରୀକ୍ଷା କରିବା ସତ କଥା।
ଲଗା, ତାଳି ଲଗା।
ଇଂରାଜୀ ମଇଦାନ ଜାଗା ଛାଡି ଶୀଘ୍ର ଯିବ। ଏକ, ଦୁଇ, ତିନି। ଏଇଥର ସେ କହିବ, ଆ ଭିତରେ ତମେ କେଇଟା କଲର କେଇଟା ସାଦା ଦେଖିଥିଲ? ଯାହା କହିବ ସତ କହିବ, ମିଛ କହିବନି ହେଲା।
ହଁ।
ତାସ କହିବ ସେଇ ତାସ ନା ଅଲଗା ତାସ?
ନା, ସେଇଟା।
ସେଇ ତାସ ନା ନାଇଁ? ସମସ୍ତ ଆଗରେ ତାସ ଟିକେ ଜାଗା ଉପରେ ଉଠେଇଲା ନାଇଁ?
ହଁ।
ଏଇଥର କହିଲ କେଇଟା କଲର କେଇଟା ସାଦା?
ସେଇ ଚାରିଟା।
କଣ ଚାରି?
କଲର, ଗୋଟେ ସାଦା।
କେଇଟା କଲର କେଇଟା ସାଦା ଥିଲା କୁହ, ଭଲ କିନା ବୁଝେଇ ଦିଅ ଲୋକ।
ଚାରିଟା କଲର ଥିଲା, ଗୋଟେ ସାଦା ଥିଲା।
ହଁ ହଁ, ସେମିତି କହିବ। ଚାରିପଟ କଲର ଥିଲା, ଗୋଟେ ସାଦା ଥିଲା। ତମେ ଫୁଲ ଟାଉଟର ଗାଲୁଆ ଅଛ।
ହଁ।
ଦେଖିଲ ମା, ଚାରିପଟ କଲର ଅଛି?
ହଁ।
ଦେଖିଲ, ଚାରିପଟ କଲର ଅଛି? ଅଛି। ମୁଁ ଗୋଟି ଗୋଟିଏ ଦେଖ, ଗୋଟି ଗୋଟିଏ ଜାଗା ଉପରେ ଗୋଟି ଗୋଟିଏ ଖୋଲିକି ମୁଁ ଦେଖେଇ ଦଉଛି।
ହଁ।
ଅଛି?
ନା, ଠିକ ଅଛି। ନା, ନାଇଁ, ଦିଅ ମିଠା ଆଗେ ଦିଅ, ତାପରେ କଥା। ହଁ, ମିଠା ଖାଇବ।
ମିଛ ନୁହଁ, ତମେ ମିଛ କହିଛ, ଲୋକମାନେ ଜାଣିପାରୁନାହିଁ। ତମେ ଉଠିଗଲେ ତମ ଗାଣ୍ଡିରେ ବେଗ ଲାଗିଲାନି, ଲୋକ ଜାଣିପାରିବେ।
ଠିଆ ହେଇଯାଅ, ଠିଆ ହେଇଯାଅ, ଲାଗିଯାଇଛି ଭାଇ, ଲାଗିଯାଇଛି, ଗାଣ୍ଡିରେ ବେଗ ଲାଗିଯାଇଛି।
ସେ ସେଥି
ଆରେ ଭାଇ, ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ, ଲାଗିଯାଇଛି।
ଏ ଭାଇ ଲାଜରେ ଠିଆ ହଉଛି। ଓ
କାଇଁ କୋଉଠି ଲାଗିବ?
ଏ ତମ ଗାଁରେ ଅସହାୟ ବହୁତ ଛାନିଆ ଅଛି, ଉଠିକି ଗାଣ୍ଡିକି ଅନଉଛି, ବେଗ ଲାଗିଛି। ହେଲେ ମୁଁ କଣ ନଗେଇଲି? ନଗେଇନି। ହେଲେ କହିବ, ମିଛ କହିବନି, ଏଇ ପ୍ରକାର ସତ କହିବ ହେଲା।
ଲାଗିବ।
ଅଇକା ବର୍ତ୍ତମାନ କେଇଟା କଲର କେଇଟା ସାଦା ଅଛି ସମସ୍ତଙ୍କୁ ଦେଖଉଛି। ଅଇକା ବର୍ତ୍ତମାନ କେଇଟା କଲର କେଇଟା ସମସ୍ତ ଆଗେ ତାସଟି ପୁଣି ମୁଜିଦେଲେ ନା ନାଇଁ?
କଲର।
ଅଇକା ବର୍ତ୍ତମାନ କଲର କେଇଟା ସାଦା କେଇଟା ବର୍ତ୍ତମାନ ଦେଖିଥିଲ?
ସାଦା ଚାରିଟା।
ସାଦା ଚାରିଟା, ଆଉ ଗୋଟେ ଆଉ ଗୋଟେ କଲର।
ଏବେ ସାଦା କଲର ଚାରିଟା, ଗୋଟେ କଲର।
ଭାଇ, ତମ ଗାଁରେ କହୁଛ ଯେ ସାଦା ଚାରିଟା ଥିଲା, ଦେଖିଲ ସାଦା ଚାରିଟା ଅଛି।
ଏବେ ସାଦା ଫେର ହେଇଗଲା ଗୋଟେ। ହଉ, ଠିକ ଅଛି।
ଦେଖ, ଏ ଖେଳଟି କେମିତି ହେଲା କହିପାରିବ?
ହଁ।
ୟାର ଆଗରେ ଦେଖିଲେ ଯେମିତା, ପଛରେ ଦେଖିଲେ ସେମିତା। ଏ ଖେଳଟି କେମିତି ହେଲା କହିପାରିବ?
କହିପାରିବା ନାହିଁ।
ଭଲ ଲାଗିଲା ନା ଖରାପ ଲାଗିଲା?
ନା, ଭଲ ଲାଗିଲା।
ହେଲେ କେମିତି ହେଲା କହିପାରିବନି।
ଆଖି ବନ୍ଦ କରନ୍ତୁ।
ତମେ ଅସହାୟ ଖେଳ ସରିଯିବ, ଖେଳ ଲାଷ୍ଟକୁ କହିବ ଏ ମ୍ୟାଜିକ ହେଲା, ଏ ଖେଳଟି କେମିତି ହେଲା ଆମକୁ ଗୋଟେ ସାଙ୍ଗସାଥିରେ ଶିଖେଇ ଦିଅ, ଆମେ ଗୋଟେ ସାଙ୍ଗସାଥିରେ ମଜା କରିବୁ।
ସେଇ କଲର।
କି ତମ ଗାଁରେ ଯେକୌଣସି ଟୋକା ଟୋକଳିଆ କହିବ, ଖେଳ ସରିଯିବ, ଖେଳ ଲାଷ୍ଟକୁ ମୁଁ ଶିଖେଇ ଦେବି।
ହଉ, ଠିକ ଅଛି।
ଆଉ ଯାହାକୁ ମୁଁ ଶିଖେଇବି କାହାକୁ ଟଙ୍କାଏ ଖଣ୍ଡେ ମୁଁ ମାଗିବିନି। ମୁଁ ଶିଖେଇଦେଲି, ମତେ ଟଙ୍କାଟା ହେଲେ ଦିଅନ୍ତୁ। କାହିଁକିନା ଦେଖ ଅଶୋକ ଭାଇ, ମୁଁ ଖେଳ ଦେଖଉଛି ଠିକ, ମୁଁ ମ୍ୟାଜିକ ଦେଖଉଛି ଠିକ, ହେଲେ ମୁଁ ଗୋଟେ ମ୍ୟାଜିକ ହେଲା ନୁହଁ, ଆପଣ ମୋ କଥାବାର୍ତ୍ତା ଜାଣିପାରୁଥିବ। ହେଲେ ମୁଁ ଭାଇ ଗୋଟେ ଗାଡି ଡ୍ରାଇଭର ଅଛି। ତମ ଗାଁରେ ଯେକୌଣସି ଗାଡି ବି ଦବ, ମୁଁ ସେକୌଣସି ଗାଡି ଚଲେଇବି। ଜେସିବି ଠୁ ନେଇକି ବୋଲେରୋ ନେଇ, ଇଣ୍ଡିକା ନେଇ, ଟ୍ରାକ୍ଟର ନେଇ, ଯାହା ଦବ ମୁଁ ସେଇଆ ଚଲେଇବି। ଏଇ ଦେଖ ଭାଇ, ମୁଁ ଗୋଟେ ଗାଡି ଡ୍ରାଇଭର ହେଇ ତମ ଗାଁରେ ଗୋଟେ ଗାଡି ଚଲା, ମାସକୁ 12-13 ହଜାର ଦରମା ଛାଡି ତମ ଗାଁରେ ମ୍ୟାଜିକ ଖେଳ ମୁଁ କାହିଁକି ଦେଖୁଛି? ହେଲେ ଖେଳ ଲାଷ୍ଟକୁ କହିବି। କୋଉଠି କହିବି? ଖେଳ ଲାଷ୍ଟକୁ। କାହିଁକି ଖେଳ ଦେଖୁଛି? କେବଳ ତ ମୋ ସାନ ଭାଇ ବସିକି, ଓ ପିଲା ମା,
ମା, ଟିକେ ପାଟି ବନ୍ଦ କର।
କାହିଁକି ନା ଏ ଯୋଉ ଛୋଟ ପିଲା ତମ ଗାଁରେ ଯୋଉ ବାଜା ବଜାଉଛି, କେବଳ ତାରି ପାଇଁ ମ୍ୟାଜିକ ଦେଖୁଛି। ଆଉ ଯୋଉ ଦିହଙ୍କର ଫଟୋ ରଖିଛି, ଠାକୁରର ଫଟୋ ରଖିଛି, ତାରି ବିଷୟରେ 2 ମିନିଟ କହିବୁ, ବିଦାୟ ନେଇଯିବି। ହେଲେ ଅଇକା କହିବିନି, ଖେଳ ଲାଷ୍ଟକୁ କହିବି। ଅଇକା ଖେଳ ଭିତରେ କହିପାରିବିନି। ଆଉ ଖେଳ ଭିତରେ କିଏ କହିବ ମତେ ଶିଖାଅ, ମୁଁ ଶିଖେଇ ପାରିବିନି। ଖେଳ ସରିଯିବ। ଆଉ ଗୋଟେ ଛୋଟ ପିଲା ଆସିଲେ ଗୋଟେ ମିଠା ତିଆରି କରିବା ହେଲା। ଗୋଟେ ଛୋଟ ପିଲା ଆସନ୍ତୁ। ତମ ନାଁ କଣ ଅଛି? ଆ?
ଖାଲି ମନ ତ ଡାକିଲେ ଚଳିବ?
ହଁ।
ଦେଖ, ତମେ ଡାକିଲି କାହିଁକି, ତମକୁ କାହିଁକି ଆଇଛ ଜାଣିଛ? କାହିଁକି ଡାକିଛି ତମେ ଜାଣିଛ? ଜାଣିନାହାନ୍ତି କାହିଁ? ପିଲା ଭାଇ, ଟିକେ ପାଟି କରିବନି। ପାଟି କଲେ ମ୍ୟାଜିକଟି ବୁଝିପାରିବନି। କାହିଁକିନା ତମକୁ କାହିଁକି ଡାକିଛି ଆଜି ମ୍ୟାଜିକ ମାଧ୍ୟମରେ ତମେ ଆଜି ମ୍ୟାଜିକ ଭିତରେ ଆଜି ତମେ ଯାହା ଖୋଜିବ ଆଜି ସେଇଆ ମଗେଇଦବ, ଯାହା ଖୋଜିବ ସେଇଆ ମଗେଇବା। ମାଗିବା ଦାୟିତ୍ୱ କାହାର? ମୋର ନା ତମର? ତମର ହେଲା। ତମେ ଆଜି ମ୍ୟାଜିକ ଭିତରେ ଯାହା ଖୋଜିବ ସେଇଆ ଲବ, ହେଲା? କଣ କହିଲି? କହିଲ, ତମର ଖାଇବା ଦରକାର ନା ଟଙ୍କା ଦରକାର ନା ଆଉ କଣ ଦରକାର କୁହ? ତିନିଟା ଭିତରେ ଯାହା ହେଲେ କହିବ, ହେଲା?
ଟଙ୍କା ଦରକାର।
ଖାଇବା ଦରକାର ନା ଟଙ୍କା ଦରକାର ନା ଆଉ କଣ ଦରକାର? ଯାହା ହେଲେ ତିନିଟା ଭିତରୁ କୁହ।
ତିନିଟା ଭିତରୁ କହିବେ କଣ?
ଖେଳ ହେଲା।
ଆଜ୍ଞା।
ଇଏ ଅଧେ ମ୍ୟାଜିକରେ ଗିଳିବା ପାଇଁ ଆଇଛି, ଆସୁ ଆସୁ ଖାଇବା ପାଇଁ।
ଆଜ୍ଞା।
ଠିକ ଅଛି, ମୁଁ ଖାଇବା ପାଇଁ ସାଙ୍ଗରେ କିଛି ଆଣିନାହିଁ। ତୋ ଆଖି ସାମ୍ନାରେ ଆଜି ତୁ ଏଇଠି ଏ ଜାଗା ଉପରେ 1 2 3 କହିବି। ଇଏ କଣ ଅଛି ସାନ ଭାଇ? ତା ସହିତ ଯଦି ଏ ଜାଗା ଉପରେ ମିଠା କରିବା ଖାଇବା ନା ନାଇଁ ଖାଇବା? ଦେଖ, କାହିଁକି ନା ତମେ ସେଇ ଜାଗାରେ ଚେକା ଭଳି ପକେଇ ବସି, ଏଇ ଜାଗା ବସି, ଏଠି ଜାଗା ସେଇଠି ଚେକା ପକେଇବ। ହଁ, ତିନିଟା ଯାକ ରସଗୋଲା ହେଇଯିବ। ଆଉ ତାଳି କମିଲେ
ଆସିବ ନାହିଁ।
ଯେତେ ଶୀଘ୍ର ତାଳି ହବ ତା ସହିତ ରସଗୋଲା ହେଇଯିବ। ଭାଇ, ଟିକେ ସମସ୍ତେ ତାଳି ଲଗାଅ, ମନ୍ତ୍ର ମାରିବା। ଏକ ଦୁଇ ମନ୍ତ୍ର ଭିତରେ ଚମତ୍କାର ଜାଗା ଉପରେ ରସଗୋଲା। ଏକ ଦୁଇ ତିନିଟା। ତିନିଟା ଯାକ ସାନ ଭାଇ, ତିନିଟା ଯାକ ରସଗୋଲା ଅଛି। କଣ ଅଛି? ଏଇଟା ଦିନ କଣା ଅଛି, ଏଇଟା ତ ରସଗୋଲା ଅଛି, ଏଇଟା ତାସ ଅଛି, ଏଇଟା ରସଗୋଲା ଅଛି। ରସଗୋଲା ହେଲେ ଖାଇବ ନା? ଏଇଟା ଖାଇବା ଜିନିଷ ଅଛି ନା ଖେଳିବା ଜିନିଷ ଅଛି? ଆଁ? ଖେଳିବା ଜିନିଷ ଅଛି। କହିବ ସିରିଏଲ ନମ୍ବର କଣ ଅଛି କହିପାରିବ? ଅସହାୟ କଣ?
ସବୁ 13 ଅଛି ଆଉ।
ସବୁ ଯାକ 13 ଅଛି। ସାନ ଭାଇ, କହିଲ, ତମେ ଯଦି ନଚିନିଛ ତମକୁ କୋଉ 13 ଭଲ ଲାଗୁଛି ଆ ଭିତରେ?
ନାଲିଟା।
ନାଲିଟା। ସେଇଟା ରସଗୋଲା ଭଳିଆ ମଝିରେ ଦେଖାଯାଉଛି ନା ନାଇଁ?
ମୁଁ ନ ଜାଣି ନାଲିଟା ଆଉ।
ହଉ, ଠିକ ଅଛି। ନାଲିଟା ଆଜି, ନାଲିଟାକୁ ଆଜି ମୂଲ୍ୟବାନ ଭାବିବନି। ସମସ୍ତେ ଦେଖୁଛ, ଇଏ ଲାଲିଆ ରଜାଟି ଆଜି ଅଛି କି ନାଲିଆ 13ଟି ଅଛି। ତମେ ଆଜି ଲାଲିଆ 13ଟି କି ଆଜି ତମେ ମନ ଭିତରେ ଯାହା ଭାବିବ ସେଇଆ ହେଇଯିବ। କଣ ହବ? ଭାବିବା ଦାୟିତ୍ୱ କାହାର? ତମର। ହେଲେ ନାଲିଆଟି ନବ, ଟାଣିକି ନେଇକି ଜଙ୍ଘ ଉପରେ ରଖିବ। କୋଉଠି ରଖିବ? କାହାକୁ ଦେଖେଇବନି କି ନିଜେ ଦେଖିବନି। ଆଉ ଯଦି କାହାକୁ ଦେଖେଇବ, ନିଜେ ଦେଖିବ, ଭାବିଲା ଜିନିଷ ଏ ଜାଗାକୁ ଆଉ ଆସିପାରିବନି, ଖେଳଟି ଅଧା ରହିଯିବ।
ଆସିବ ନାହିଁ।
ହେଲା ପିଲା ଭାଇ, ସମସ୍ତେ ଦେଖ, ନାଲି ପାନ କୋଉଠି ଅଛି? ଏଥର ଟାଣିକି ନେଇକି ରଖିବ। ପିଲା ଭାଇ, ଟିକେ ସମସ୍ତେ ତାଳି ଲଗାଅ ଟିକେ ଜୋରରେ ଟିକେ। ଟାଣିକି ନେଇକି ଜଙ୍ଘ ଉପରେ ରଖିବ। ଭାଇ, ଟିକେ ତାଳି ଲଗାଅ। ଇଏ ଭାଇ ଯେମିତି ନବା ପାଇଁ ଯେମିତି ଆକୁଳା ହଉଛି, ମୁଁ ଦେବିନି, ଛାନିଆ କାହିଁ ହଉଛୁ? ହେଲେ ଭାଇ, ସମସ୍ତଙ୍କୁ କାହିଁକି ନା ଏଟା ମ୍ୟାଜିକ ଅଛି। ଦେଖିଲ, ସମସ୍ତେ ଲାଲିଆ ରଜା ଅଛି ନା ପଳେଇଗଲାଣି? ଅଛି ନା ନାଇଁ? ଏଇଥର ସାନ ଭାଇ ସମସ୍ତଙ୍କୁ ଦେଖେଇଦେଲି। ଏଥର ଟାଣିକି ନବ, ମାଡି ବସି ଦି ହାତରେ ଧରିବ। ଆଉ ଯଦି ତା ସହିତ ମୁଁ ତମକୁ ଛାଡିବିନି, ହେଲା? ମାଡି ବସି ଧର, ଜଙ୍ଘ ଉପରେ ଏମିତି ଧର, ସେ ହାତ କାଢି। ତମେ ନେଲ କଣ? ତାସ ନେଲ, ମୋ ହାତରେ କଣ ରହିବ?
ଏ ନାଲିଆ ଆଣିଲୁ।
ଆରେ, ନାଲିଆ ରଜା ନେଲ, ମୋ ହାତରେ ଦିଟା ଯାକ କଣ ରହିବ?
କଳା ରଜା।
ଦିଟା ଯାକ କଳା ରଜା ରହିବ ନା ନାଇଁ? ଦେଖିଲ, ସେଇଆ ହଉଛି ସମସ୍ତ ସାମ୍ନାରେ। ସାନା, ତମେ ଯୋଉ ଏମିତି ଧରିଛ, କଣ କରୁଛ? ଧରିଛ ନା ନାଇଁ?
ଟିକେ ଇଆଡୁ ଘୁଞ୍ଚ, ପଛଟେ ଭିଡ଼ିଓ।
ତମେ କାହାକୁ ଧରିଛ? ତାସକୁ ଯେ କଣ ଧରିଛ? ନାଲିଆ ରଜା ଧରିଛ ନା ନାଇଁ? ତମେ କଣ କରିବ? 1 2 3 କହିବି, କାହାକୁ ଦେଖେବନି।
ସାଧନିଆ ରସ ଦେଖାଯାଏ।
ମତେ ଦେଖ, ମୁଁ ଯେମିତି କରୁଛି ସେମିତି କରିବ, ହେଲା? 1 2 3 କହିବି ତ ତମେ ତାସ ଟିକେ ଧରିଛ, ଭଲ କିନା ରେଡି କରି ଧରିବ। 3 କହିବି ତ ନେଇକି ଧାଇଁନା ଛାତିରେ ଲଗେଇବ। କୋଉଠି ନେଇ ଲଗେଇବ? ଛାତିରେ ଲଗେଇବ ଯେ ଧାଇଁନା ନେଇ ଲଗେଇବ, କେହି ଦେଖିବନି। ତାପରେ ଛାତିରେ ଲଗେଇ ସାରିଲା ପରେ ତାପରେ ତମକୁ ଭାବିବାକୁ ଦେବି। ତମେ ଆଜି ଏ ନାଲିଆ ରଜା ହଉ 13 ହଉ, ଯାହା ଭାବିବ ଆଜି ସେଇଆ ଜାଗା ଉପରେ ହେଇଯିବ, ହେଲା? ପିଲା ଭାଇ, ଟିକେ ତାଳି ଲଗାଅ ଟିକେ। ଧାଇଁନା ନେଇକି ଲଗେଇବ, କେହି ଦେଖିବନି, ହେଲା?
ଲଗାବେ ତ।
ଟିକେ ପିଲା ଟିକେ ତାଳି ଲଗାଅ ଟିକେ। 2 1 ନା ଧାଇଁନା ନେଇକି ଲଗାଅ। ମାଡି ବସି ଧରୁଛ, ଜୋରେ ଧର, କାହିଁକିନା ସମସ୍ତେ ଦେଖୁଥିବ। ତମ ତାସଟି ଧରିଥିବା ହାତ ମୁଠାରୁ ମୁଁ ଉଡେଇ ଦେବି, ହଜିଲ ମୁଁ ତମକୁ ଛାଡ଼ିବି। ହେଲେ ସାନ ଭାଇ ଦେଖ, ତମକୁ ନାଲିଆ ରଜା କି ନାଲିଆ 13 ଦେଇଛି। ତମେ ନାଲିଆ ରଜା 13 ଆଜି ଯାହା ଭାବିବ, ତମ ମନ ଭିତରେ ଯାହା ଭାବିବ, ମନ ଭିତରେ ଭାବିବ, କାହାକୁ କହିବନି କି କାହାକୁ ଦେଖେଇବନି। କଣ କହିବ? ମନ ଭିତରେ ରଖିବ, କାହାକୁ କହିବନି। ତମେ ଆଗ ଭାବି ସାର, ଯାହା ଭାବିବ ମତେ ହଁ କରିବ। ଭାବି ସାର।
ଏଇଟା ଝିଅ ଭାବେ ଦେଖିଆ। ଭାବେ ଭାବେ।
ଆଁ? ଟିକେ ପାଟି ବନ୍ଦ କର, ଟିକେ ପାଟି ବନ୍ଦ। ଦେଖ, ସେ କଣ କହୁଛି, କଣ ଭାବିଛି?
ଭାବି ସାରିଲେଣି।
ତମେ କଣ, ମୁଁ କଣ କୌଣସି ଲୋକ ଏଠି ଜାଣିଛି?
କେହି ଜାଣିନାହାନ୍ତି।
ଜାଣିନାହିଁ। କାହିଁକିନା ସାନ ଭାଇ କଣ ଭାବିଛି, ଯେତେ ଶୀଘ୍ର ତାଳି ହବ ତା ଭାବିଲା ଜିନିଷ ଜାଗା ଉପରକୁ ନେଇଯାଅ। ଟିକେ ତାଳି ଲଗାଅ ପିଲା। ଏମିତି ମଇଦାନ କଲେ ସ୍ୱାଧୀନତା ମଇଦାନ କଲେ, କିନ୍ତୁ ଭାବିଲା ଦିନ ଜାଗା ଉପରେ ଆସୁଛି।
ଏ ରସଗୋଲା ଖାଉଛି।
ଏଥର ଠିଆ ହେଇଯାଅ ତାସ ଟିକେ ଧରିକି। ଏଥର ଭାବିଛ ନା ନାଇଁ? ଆଁ, ଭାବିଛ? ଏଥର ତମେ କଣ କରିବ, ମୋ କଥା ଟିକେ ଶୁଣ, ମାଇଣ୍ଡରେ ପୁରେଇବ ହେଲା। ତମେ ଆଗ ଲୁଚେଇକି ଦେଖିବ, ଲୁଚେଇକି ଦେଖିକି ବନ୍ଦ କରିବ, କାହାକୁ ହାଲା କରିବନି ହେଲା।
ଆଇଲା କି ନାଇଁ ଦେଖ।
ଯଦି ଆସିଥିବ ମୋ କାନରେ କହିବ, ଯଦି ନ ଆସିଥିବ ମୋ କାନରେ ବି କହିବ। ମୁଁ ଆଉଥରେ ମନ୍ତ୍ର ମାରିବି ହେଲା। ବୁଝିପାରିଲୁ କଥା? ପିଲା ଭାଇ ଟିକେ ତାଳି ଲଗାଅ। ତମେ ପୁରା ଲୁଚେଇକି ଦେଖିବ, କେହି ଦେଖିବନି ହେଲା। ତାପରେ ମୋ କାନରେ ଆସିକି କହିବ।
ଲୁଚେଇକି ଦେଖ, ପୁରା ଲୁଚେଇକି ଦେଖ, ଛାତିରେ ମାରିବ।
ପିଲା ଅଧଘଣ୍ଟା କହୁଛନ୍ତି ଆଉ।
ହେଲା।
ଆଜ୍ଞା।
ଏ ସାନଟା ଅଖାଡୁଆ ଅଛି। ଆରେ ମୁଁ ତାକୁ ପଚାରୁଛି କଣ ଦଉଛି, ମୋ ଉପରେ ଚଢିକି କହୁଛି ମୁଁ ଗୋଟେ ଝିଅଟାକୁ ମାରି ବସି ଦଉଛି। ଦେଖ ତମ ଗାଁରେ ସେ କଣ ଭାବିଛି ଦେଖ ଲାଲିଆ ରଜା। ଓ ସାନ ଭାଇ, ଆଜି ବାହାର କରିଦବା। ଟିକେ ତାଳି ଲଗାଅ ପିଲା ଟିକେ। ସାନ ଭାଇ, ମୁଁ ତମକୁ ଓ ପିଲା, ସାନ ଭାଇ, ମୁଁ
ପାଟି ବନ୍ଦ କର ପିଲା। ନା, ପାଟି ବନ୍ଦ କର, ତମେ ପାଟି ବନ୍ଦ କର।
ସାନ ଭାଇ, ମୁଁ ତମକୁ ଦେଇଥିଲି କଣ ତାସ? କଣ ଦେଇଥିଲି? ନାଲିଆ 13 ଦେଇଥିଲି। ସେ ଗୋଟା ହେଇଛି କଣ?
ନାଲିଆ ଝିଅ।
ଝିଅ ନୁହଁ, ଗୋଟେ ଝିଅଙ୍କର ଫଟୋ କି ଗୋଟେ ହିରୋଇନର ଫଟୋ। କ୍ଷମା କରିବ, ମୁଁ ତମକୁ ନାଲିଆ ରଜା ଦେଇଥିଲି। କ୍ଷମା କରିବ ସାନ ଭାଇ, ମୋ ତାସଟି ଗଲତି କରିବନି। ତମେ ମତେ ଶୀଘ୍ର।